ନମସ୍କାର, ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ମଧ୍ୟ ଆମେ ସେଇ CPET, NET, JRF, SSP ଏଥିପାଇଁ ଗୋଟେ କ୍ଲାସ୍ କରୁଛେ, ଯେଉଁଥିରେ କି ଆମର ସବୁ ସର୍ଟ କ୍ୱେଶ୍ଚନ୍ ରହିଛି। ତ ଆଜି କେଉଁ ଟପିକ୍ ଉପରେ ରହିଛି ନା ଲୋକ ସାହିତ୍ୟ। ଲୋକ ସାହିତ୍ୟ ଉପରେ ରହିଛି କ'ଣ ସବୁ ସର୍ଟ କ୍ୱେଶ୍ଚନ୍, ସେ ବିଷୟରେ ଦେଖିବା। ପୂର୍ବରୁ ତ ଆମେ ଆଲୋଚନା କରିସାରିଛେ ସେଟ୍ ୱାଇଜ୍। ତ 6ଟା ସେଟ୍ ଆମର ସରିସାରିଛି। ତ ଆଜି 7 ନମ୍ବର ସେଟ୍ରେ ଆମେ ପହଞ୍ଚିଛେ। 7 ନମ୍ବର ସେଟ୍ରେ ଆମର କ'ଣ କ୍ୱେଶ୍ଚନ୍ ଅଛି ସେ ବିଷୟରେ ଜାଣିବା, କିନ୍ତୁ ଲୋକ ସାହିତ୍ୟ ବିଷୟରେ ଅଛି। ତ ଚାଲ ଡେରି ନ କରିକି ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି, ଗ୍ରାମ୍ୟ ସାହିତ୍ୟ, ପଲ୍ଲୀ ସାହିତ୍ୟ, କଥିତ ସାହିତ୍ୟ, ଲଘୁ ସାହିତ୍ୟ ଆଦି କେଉଁ ସାହିତ୍ୟର ଅନ୍ତର୍ଭୁକ୍ତ? ତ ଏସବୁ ହେଉଛି ଲୋକ ସାହିତ୍ୟ ଭିତରେ ଅନ୍ତର୍ଭୁକ୍ତ। ତାପରେ ପ୍ରଶ୍ନ, ଲୋକ ସାହିତ୍ୟ କାହାର ଅଂଶ ବିଶେଷ? ତ ଲୋକ ସାହିତ୍ୟ ହେଉଛି ଲୋକ ସଂସ୍କୃତିର ଅଂଶ ବିଶେଷ। ତାପରେ ପ୍ରଶ୍ନ, ଲୋକ ସାହିତ୍ୟ କେଉଁଥିରେ ନିହିତ? ତ ଲୋକ ଜୀବନରେ ହିଁ ଲୋକ ସାହିତ୍ୟ ନିହିତ। ତାପରେ ପ୍ରଶ୍ନ, ଲୋକ ସାହିତ୍ୟ କେଉଁ ସାହିତ୍ୟର ଜନକ ଅଟେ? ତ ଲୋକ ସାହିତ୍ୟ ହେଉଛି ଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟର ଜନକ। ତାପରେ ପ୍ରଶ୍ନ, ଲୋକ ସାହିତ୍ୟର ପ୍ରଥମ ସଂକଳନ କିଏ ଓ କେବେ କରିଥିଲେ? ତ ଲୋକ ସାହିତ୍ୟର ପ୍ରଥମ ସଂକଳକ ହେଉଛନ୍ତି କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା ଏବଂ ସେ 1876ରେ କରିଥିଲେ। କ'ଣ ନା ଲୋକ ସାହିତ୍ୟର ପ୍ରଥମ ସଂକଳନ କିଏ ଓ କେବେ କରିଥିଲେ ନା 1876ରେ ସେ କରିଥିଲେ ଲୋକ ସାହିତ୍ୟ। ଆଉ ତା ସହିତ ତାଙ୍କର ଜନକ ହେଉଛନ୍ତି କପିଳେଶ୍ୱର ବିଦ୍ୟାଭୂଷଣ। ତାପରେ ଅଛି ପ୍ରଶ୍ନ, ଲୋକ ସାହିତ୍ୟର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ତ ଲୋକ ସାହିତ୍ୟର ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି ସଂକ୍ଷିପ୍ତତା, ପଲ୍ଲୀପ୍ରାଣତା, ମୌଖିକତା, ସ୍ରଷ୍ଟାହୀନତା। ତାପରେ ପ୍ରଶ୍ନ, ଫୋଲକ୍ଲୋର ଓଡ଼ିଆ ରୂପାନ୍ତର କ'ଣ? ତ ଫୋଲକ୍ଲୋରର ଓଡ଼ିଆ ରୂପାନ୍ତର ହେଉଛି ଲୋକବିଦ୍ୟା, ଲୋକଜ୍ଞାନ, ଲୋକବାର୍ତ୍ତା। ତାପରେ ପ୍ରଶ୍ନ ଅଛି, ଫୋଲକ୍ଲୋରକୁ କିଏ ଲୋକ ସଂସ୍କୃତି ଭାବେ ଗ୍ରହଣ କରିଛନ୍ତି? ଯେଉଁ ଫୋଲକ୍ଲୋର ଅଛି ତାକୁ ଲୋକ ସଂସ୍କୃତି ବୋଲି କିଏ କହିଲେ ନା ତ ଫୋଲକ୍ଲୋରକୁ ଡକ୍ଟର କୃଷ୍ଣଦେବ ଉପାଧ୍ୟାୟ ଲୋକ ସଂସ୍କୃତି ଭାବରେ ଗ୍ରହଣ କରିଛନ୍ତି। ତାପରେ ପ୍ରଶ୍ନ, ଲୋକବିଦ୍ୟା କେତେ ଭାଗରେ ବିଭକ୍ତ? ତ ଲୋକବିଦ୍ୟା ହେଉଛି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ମୌଖିକ ଲୋକବିଦ୍ୟା, ଗୋଟେ ହେଉଛି କ୍ରିୟାତ୍ମକ ଲୋକବିଦ୍ୟା। ତାପରେ ପ୍ରଶ୍ନ ଅଛି, ମୁକ୍ତ ପଦ୍ଧତି କ'ଣ ବା ଓପନ୍ ସିଷ୍ଟମ୍ କ'ଣ? ତ ଲୋକବିଦ୍ୟା ସଂଗ୍ରାହକ ନିଜେ ସଂଗ୍ରହରେ ସମ୍ପୃକ୍ତ ନ ହୋଇ ବିଭିନ୍ନ ଉତ୍ସ ମାଧ୍ୟମରେ ତଥ୍ୟ ସଂଗ୍ରହ କରିଥାନ୍ତି, ଏହାକୁ ମୁକ୍ତ ପଦ୍ଧତି କୁହାଯାଇଥାଏ। ମାନେ ଲୋକବିଦ୍ୟା ସଂଗ୍ରାହକ ଯିଏ, ସିଏ ସେଇଠି ରହିନଥାନ୍ତି, କିନ୍ତୁ ନିଜେ ସଂଗ୍ରହରେ ସମ୍ପୃକ୍ତ ନ ହୋଇ ବା ସେଇଠି ନ ରହି ବିଭିନ୍ନ ଉତ୍ସ ମାଧ୍ୟମରେ ସେସବୁ ତଥ୍ୟକୁ ଗ୍ରହଣ କରିଥାନ୍ତି ବା ସଂଗ୍ରହ କରିଥାନ୍ତି, ତାହାକୁ ମୁକ୍ତ ପଦ୍ଧତି ବୋଲି କୁହାଯାଇଥାଏ ବା ଓପନ୍ ସିଷ୍ଟମ୍ କୁହାଯାଇଥାଏ। ତାପରେ ପ୍ରଶ୍ନ ଅଛି, ଅବରୁଦ୍ଧ ପଦ୍ଧତି କାହାକୁ କୁହାଯାଏ? ସେଇଟା ମୁକ୍ତ ପଦ୍ଧତି ଗଲା ବା ଓପନ୍ ସିଷ୍ଟମ୍ ଥିଲା, ଏଇଟା କ୍ଲୋଜ୍ ସିଷ୍ଟମ୍। ତ କ୍ଲୋଜ୍ ସିଷ୍ଟମ୍ କାହାକୁ କୁହାଯାଏ ନା ସଂଗ୍ରାହକ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ହୋଇ ଏହି ପଦ୍ଧତିରେ ତଥ୍ୟ ସଂଗ୍ରହ କରିଥାନ୍ତି। ତ ଓପନ୍ ସିଷ୍ଟମ୍ରେ ସେ ନ ରହି ତଥ୍ୟ ସଂଗ୍ରହ କରିଥାନ୍ତି, କିନ୍ତୁ ଏଥିରେ କ'ଣ ନା ପ୍ରତ୍ୟକ୍ଷ ଭାବରେ ସେ ରହିକି ତଥ୍ୟ ସବୁ ସଂଗ୍ରହ କରିଥାନ୍ତି, ତାହାକୁ ଅବରୁଦ୍ଧ ପଦ୍ଧତି କୁହାଯାଏ। ତାପରେ ଅଛି ଫୋକ୍ ଏଚିମୋଲିଜ୍ କ'ଣ? ତ ଫୋକ୍ ଏଚିମୋଲିଜ୍ ହେଉଛି ଦେବାଦେବୀ ସ୍ଥାନ ନାମକୁ ବିଶ୍ଳେଷଣ କରି ଗବେଷଣାର ସୂତ୍ର ସନ୍ଧାନ କରିବାକୁ ଫୋକ୍ ଏଚିମୋଲିଜ୍ କୁହାଯାଏ। ମାନେ ଦେବାଦେବୀ, କୌଣସି ଦେବାଦେବୀ ସ୍ଥାନ ହଉ, ଏସବୁ ନାମକୁ କ'ଣ କରି ବିଶ୍ଳେଷଣ କରି ଯଦି ଗୋଟେ ଗବେଷଣାର ସୂତ୍ର ସନ୍ଧାନ କରାଯାଏ, ତେବେ ତାହାକୁ ଫୋକ୍ ଏଚିମୋଲିଜ୍ କୁହାଯାଏ। ତାପରେ ପ୍ରଶ୍ନ ଅଛି, ସୌର ପୁରାଣତାତ୍ତ୍ୱିକ ମତବାଦର ପ୍ରବକ୍ତା କିଏ? ତ ସୌର ପୁରାଣତାତ୍ତ୍ୱିକ ମତବାଦର ପ୍ରବକ୍ତା ହେଉଛନ୍ତି ମାକ୍ସ ମୁଲର। ତାପରେ ପ୍ରଶ୍ନ, ଫିନିକ୍ସ ପଦ୍ଧତି କ'ଣ? ତ ଫିନିକ୍ସ ପଦ୍ଧତି କ'ଣ ଜାଣିବା। ଇତିହାସର ପ୍ରାଣ ଲୋକକଥା ଭିତରେ ଆତ୍ମଗୋପନ କରିଥାଏ। ଲୋକକଥାର ମୌଳିକ ଉପାଦାନ କଥାରୂପ ଗଳ୍ପାଣୁକୁ ଅଧ୍ୟୟନ କରି ଲୋକକଥାର ମୂଳ ନିରୂପଣ କରିବା ଏହି ପଦ୍ଧତିର ଲକ୍ଷ୍ୟ। ଆଣ୍ଟିଅନେକଙ୍କ ଦ୍ୱାରା ପ୍ରସ୍ତୁତ ଏହି ପଦ୍ଧତିକୁ ଫିନିକ୍ସ ପଦ୍ଧତି ବୋଲି କୁହାଯାଇଥାଏ। ତ ପ୍ରଥମେ ଫୋଲକ୍ଲୋର ଶବ୍ଦକୁ କିଏ ପ୍ରୟୋଗ କରିଥିଲେ? ତ ଅଷ୍ଟ୍ରିଆର ଗବେଷକ ଜନ୍ ଫେଲିକ୍ସ ଭନ୍ କାନଫି 1803 ମସିହାରେ ଫୋଲକ୍ଲୋର ଶବ୍ଦଟିକୁ ପ୍ରୟୋଗ କରିଥିଲେ। ତାପରେ ପ୍ରଶ୍ନ ଅଛି, ଫୋଲକ୍ଲୋର ସୋସାଇଟି କେବେ ଓ କେଉଁଠି ପ୍ରତିଷ୍ଠା ହେଇଥିଲା? ତ ଫୋଲକ୍ଲୋର ସୋସାଇଟି 1877 ମସିହା ଲଣ୍ଡନରେ ପ୍ରତିଷ୍ଠା ହୋଇଥିଲା। ତାପରେ ପ୍ରଶ୍ନ, ଇଣ୍ଟରନ୍ୟାସନାଲ ଫୋଲକ୍ଲୋର କଂଗ୍ରେସ କେବେ ଓ କେଉଁଠି ଅନୁଷ୍ଠିତ ହୋଇଥିଲା? ତ ଇଣ୍ଟରନ୍ୟାସନାଲ ଫୋଲକ୍ଲୋର କଂଗ୍ରେସ 1891 ମସିହା ଲଣ୍ଡନଠାରେ ଅନୁଷ୍ଠିତ ହୋଇଥିଲା। ତାପରେ ଅଛି ପ୍ରଶ୍ନ, ପ୍ରକାର୍ଯ୍ୟବାଦୀ ତତ୍ତ୍ୱର ସ୍ଥାପକ କିଏ? ତ ଥମସନ୍ ହେଉଛନ୍ତି ପ୍ରକାର୍ଯ୍ୟବାଦୀ ତତ୍ତ୍ୱର ସ୍ଥାପକ। ତାପରେ ପ୍ରଶ୍ନ, ପୁରାଣର ତୁଳନାତ୍ମକ ପଦ୍ଧତିର ପ୍ରବକ୍ତା କିଏ? ତ ପୁରାଣର ତୁଳନାତ୍ମକ ପଦ୍ଧତିର ପ୍ରବକ୍ତା ହେଉଛନ୍ତି ଜେମ୍ସ ଫ୍ରେଜର।
ତାପରେ ପ୍ରଶ୍ନ ଅଛି, ସଂରଚନା ପଦ୍ଧତିର ପ୍ରବକ୍ତା କିଏ? ତ ସଂରଚନା ପଦ୍ଧତି ବା ଷ୍ଟ୍ରକ୍ଚରାଲ ଥିଓରିର ପ୍ରବକ୍ତା ହେଉଛନ୍ତି ଲେଭିଷ୍ଟ୍ରସ୍। ସେପରି ଆହୁରି ପ୍ରଶ୍ନ ଅଛି କ'ଣ ନା ସଞ୍ଚରଣ ମତବାଦର ପ୍ରବକ୍ତା କିଏ? ତ ସଞ୍ଚରଣ ମତବାଦର ପ୍ରବକ୍ତା ହେଉଛନ୍ତି ଥିଓଡର ବେନେଫ୍। ତାପରେ ପ୍ରଶ୍ନ, ଇଣ୍ଡିଆନ୍ ଆଣ୍ଟିକ୍ୱାରି ଜର୍ନାଲ କେବେ ପ୍ରକାଶ ପାଇଥିଲା? ତ ଇଣ୍ଡିଆନ୍ ଆଣ୍ଟିକ୍ୱାରି ଜର୍ନାଲ 1874 ମସିହାରେ ପ୍ରକାଶ ପାଇଥିଲା। ତାପରେ ପ୍ରଶ୍ନ, କବିତା କୌମୁଦୀ କିଏ ରଚନା କରିଛନ୍ତି? ତ ରାମନରେଶ ତ୍ରିପାଠୀ 1929 ମସିହାରେ କବିତା କୌମୁଦୀ ରଚନା କରିଛନ୍ତି। ତାପରେ ପ୍ରଶ୍ନ, ଟାଇପ୍ ଇଣ୍ଡେକ୍ସ କଥା ରୂପ ସୂଚୀର ନିର୍ମାତା କିଏ? ଟାଇପ୍ ଇଣ୍ଡେକ୍ସ କଥା ରୂପ ସୂଚୀର ନିର୍ମାତା ହେଉଛନ୍ତି ଆଣ୍ଟିଆର୍ନେ। ତାପରେ ପ୍ରଶ୍ନ, ଟାଇପ୍ ଇଣ୍ଡେକ୍ସ ଗ୍ରନ୍ଥର କେତେ ପ୍ରକାର କଥା ରୂପର ସୂଚନା ମିଳେ? ତାର ତ ପ୍ରବକ୍ତା ବା ନିର୍ମାତା ଯିଏ ହେଉଛନ୍ତି ଆଣ୍ଟିଆର୍ନେ ଏବଂ ସେଥିରେ 8 ପ୍ରକାର କଥା ରୂପର ସୂଚନା ରହିଛି। ତାପରେ ପ୍ରଶ୍ନ ଅଛି, ଲୋକକଥାର ଆତ୍ମା ଓ ଅଙ୍ଗ କାହାକୁ କୁହାଯାଏ? ଲୋକକଥାର ଆତ୍ମା ହେଉଛି କିଏ ନା ମୋଟିଭ୍, ଆଉ ତାର ଅଙ୍ଗ ହେଉଛି ଟାଇପ୍। ତାପରେ ପ୍ରଶ୍ନ ଅଛି, ରୂପତାତ୍ତ୍ୱିକ ଅଧ୍ୟୟନର ପ୍ରବକ୍ତା କିଏ? ତ ରୂପତାତ୍ତ୍ୱିକ ଅଧ୍ୟୟନର ପ୍ରବକ୍ତା ହେଉଛନ୍ତି ଭ୍ଲାଡିମର ପ୍ରପ୍। ତାପରେ କ'ଣ ପ୍ରଶ୍ନ ଅଛି ନା The Morphology of Folk Tales ଗ୍ରନ୍ଥର ସ୍ରଷ୍ଟା କିଏ? ତ ଭ୍ଲାଡିମର ପ୍ରପ୍ 1868 ମସିହାରେ ଏହି ଗ୍ରନ୍ଥର ସ୍ରଷ୍ଟା ଏବଂ 1868 ମସିହାରେ ଏଇଟା ପ୍ରକାଶ କରିଥିଲେ। ତାପରେ ପ୍ରଶ୍ନ ଅଛି, ଲୋକ ସାହିତ୍ୟ କେତେ ଭାଗରେ ବିଭକ୍ତ, କ'ଣ କ'ଣ? ତ ଲୋକ ସାହିତ୍ୟ 5 ଭାଗରେ ବିଭକ୍ତ: ପଲ୍ଲୀ ସାହିତ୍ୟ ବା ଲୋକଗୀତ, ଲୋକକାହାଣୀ, ଲୋକନାଟକ, ପ୍ରବାଦ, ପ୍ରବଚନ। ମାନେ ଲୋକଗୀତ, ଲୋକକାହାଣୀ, ନାଟକ ଆଉ ପ୍ରବାଦ, ପ୍ରବଚନ 5 ଭାଗରେ ବିଭକ୍ତ। ଲୋକ ଏକ କେଉଁ ଶବ୍ଦ ନା ଲକ୍ଷଣାର୍ଥକ ଶବ୍ଦ। ଲୋକ ଶବ୍ଦଟା ଗୋଟେ ଲକ୍ଷଣାର୍ଥକ ପଦ ବା ଶବ୍ଦ। ଲୋକାଚାର କହିଲେ ଆମେ କ'ଣ ବୁଝୁଛେ ନା ଲୋକମାନଙ୍କର ଆଚାର ବା ଆଚରଣ। ଲୋକମାନଙ୍କର ଆଚାର ବା ଆଚରଣକୁ ଲୋକାଚାର ଆମେ କହୁଛେ। ତ ଆଜି ପାଇଁ ଏତିକି କୋଶ୍ଚିନ୍ ଆମେ ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ଆଉ ଯାହା କୋଶ୍ଚିନ୍ ଅଛି ସେ ବିଷୟରେ ଆଲୋଚନା କରିବା।